ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ସର୍ମିଳନୀ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦେଢ଼ ବର୍ଷ ପରେ ଖୋଲିବାକୁ ଯାଉଛି ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ। ଖୋଲିବା ନେଇ ସ୍ଥାନୀୟ ଲୋଚପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଅଭିଭାବକ ସର୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସେହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ହରିବନ୍ଧୁ ସାହୁ, ସମ୍ମାନିତ ଅତିଥି ରୂପେ ଲୋଚପଡ଼ା ସରପଞ୍ଚ ମିନତୀ ବେହେରା ଉପସ୍ଥିତ ରହି ପିଲାମାନଙ୍କୁ କିପରି ପ୍ରସ୍ତୁତି କରି ଯଥା ମାସ୍କ ଓ ସାନିଟାଇଜର, ଏକ ସଫାସୁତୁରା ଡ୍ରେସ୍ ପିନ୍ଧେଇ ସ୍କୁଲକୁ ଛାଡ଼ିବା, ଏହି ସବୁ ପ୍ରତି ପ୍ରଥମେ ଦୃଷ୍ଟି ଦିଅନ୍ତୁ ବୋଲି ଶ୍ରୀ ସାହୁ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ଅଭିଭାବକମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲରେ ଅଭିଭାବକମାନଙ୍କ ମଧ୍ୟରୁ 12 ଜଣ ସଭ୍ୟ, ଉଭୟ ପୁରୁଷ 6 ଜଣ, ମହିଳା 6 ଜଣଙ୍କୁ ଚୟନ କରାଯାଇ ସେମାନଙ୍କ ମଧ୍ୟରୁ ଜଣକୁ ସଭାପତି ରୂପେ ସନ୍ତୋଷ ପାତ୍ର, ଉପସଭାପତି ଭାବେ ଶ୍ରୀଆଞ୍ଜଳି ବ୍ରହ୍ମାଙ୍କୁ ମନୋନୀତ କରାଯାଇଥିଲା। ଏହି ସଭାକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଶତପଥୀ, ଇନ୍ଦିରା ସାହୁ, ପ୍ରସାଦିନୀ ପଣ୍ଡା, ରଶ୍ମିତା ଘଣ୍ଟ, ଅରତା ପଟ୍ଟନାୟକ, ସଙ୍ଗୀତା ପଣ୍ଡା, ରେଶ୍ମା ନାୟକ, ରଶ୍ମିତା ଦାସ, କସ୍ତୁରୀ ସେଠୀ, ସିଆର୍ସିସି ପିଣ୍ଟୁ ପାଣିଗ୍ରାହୀ, ପ୍ରତିଭା କୁମାରୀ ପ୍ରଧାନ, ପ୍ରଣୟ ପ୍ରଜ୍ଞା ଦାସ ଓ ସ୍କୁଲର ପାଚିକା ଓ ସହାୟିକା ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋର ନାଁ ଶ୍ରୀଅଞ୍ଜଳି ବ୍ରହ୍ମା। ମୁଁ ବହୁତ ଖୁସି, ମୋତେ ଉପସଭାପତି ରୂପେ ମୋତେ ବାଛିଦେଲେ, ତେଣୁକରି ମୁଁ ବହୁତ ଖୁସି। ଆଉ ସ୍କୁଲର ଭଲ ମନ୍ଦ ବୁଝିବା ପାଇଁ ମୋତେ ବହୁତ ଖୁସି। ତ ପିଲାମାନଙ୍କର ପଢ଼ାପଢ଼ି ଉପରେ, ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି, ଆଉ ପିଲାମାନେ ଇଏ ସାନିଟାଇଜର୍ ହାତ କରୁଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ, ସେଗୁଡ଼ାକ ସବୁ ଦେଖାଶୁଣା କରିବା ପାଇଁ ଦେଖିବି ଆଉ।
ଧନ୍ୟବାଦ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲୋଚାପଡ଼ା। ଦୀର୍ଘ ଦେଢ଼ ବର୍ଷ ପରେ ପିଲା ସ୍କୁଲକୁ ଆସିଲେ ଆମକୁ ବହୁତ ଖୁସି ଲାଗୁଛି। ପିଲା ନଥାଇକି ଆମ ସ୍କୁଲ ଭଳିଆ ଲାଗୁନଥିଲା। କିନ୍ତୁ ଆମେ ପିଲା କିନ୍ତୁ ଏତିକି ଯେ ପିଲାମାନଙ୍କୁ ଆମେ ପୁରା ସୁସ୍ଥ ସ୍ୱଚ୍ଛତା ମଧ୍ୟରେ ଆମେ ପିଲାଙ୍କୁ ରଖିବାକୁ ଚାହୁଁଛୁ। ଆଉ ପିଲା ଯେମିତି ହାତ ସାନିଟାଇଜ୍ କରି ପ୍ରଥମ ଥର କରିବେ, ମାସ୍କ ପିନ୍ଧିବେ, କାରଣ ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ଏଇଟା ଆମର ଉଦ୍ଦେଶ୍ୟ। ପିଲା ସୁସ୍ଥ ରହିଲେ କି ପାଠ ପଢ଼ିପାରିବେ କି ତାଙ୍କର ଶିକ୍ଷା ଦିଗରେ ଆଗେଇ ପାରିବେ। ତେଣୁ ଆମେ ପ୍ରତ୍ୟେକ ଅଭିଭାବକ, ଆମେ ଆଜି ଅଭିଭାବକ ମିଟିଂ ଡାକିଥିଲୁ, ପ୍ରତ୍ୟେକ ଅଭିଭାବକଙ୍କୁ ଆମେ ପରାମର୍ଶ ଦେଲୁ ଯେ ସେମାନେ ତାଙ୍କ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଆଉ ପିଲାଙ୍କୁ ସୁସ୍ଥ ବାତାବରଣ ମଧ୍ୟରେ ସ୍କୁଲକୁ ଛାଡ଼ିବେ। ଆଉ ନିର୍ଭୟରେ ଆମେ ବି ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ସଦା ସର୍ବଦା ସଚେତନ ରହୁଛୁ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଭ୍ୟମାନଙ୍କ ଭୂମିକା ବେଶୀ। ସରକାର ପ୍ରତିଟି କାର୍ଯ୍ୟ କରୁଛନ୍ତି, ପରିଚାଳନା କମିଟିର ପରାମର୍ଶ ନେଇ କରୁଛନ୍ତି। ସବୁ ଯାହା ସ୍କୁଲର ଉନ୍ନତି, ଶିକ୍ଷା, ଯାହା କିଛି ପରିଚାଳନା କମିଟି ମାଧ୍ୟମରେ ହିଁ ହେଉଛି। ତେଣୁ ପରିଚାଳନା କମିଟି ସଭ୍ୟମାନଙ୍କୁ ଅନୁରୋଧ କରୁଛି, ତାଙ୍କ ସ୍କୁଲ ପ୍ରତି ସେମାନଙ୍କର ତାଙ୍କ ସ୍କୁଲ ପ୍ରତି ଗୋଟେ ଆନ୍ତରିକତା ରହୁ, ଏହା ଆମର ଉଦ୍ଦେଶ୍ୟ। ସ୍କୁଲକୁ ସେମାନେ ନିଜ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି, ସେମାନେ ନିଜେ ଭାବନ୍ତୁ ଯେ ଆମ ପିଲା ସ୍କୁଲ ଯିବେ, ଆମେ ସେ ସ୍କୁଲର ଉନ୍ନତି ଚାହିଁବୁ। ଏହା ମୋର ସଭ୍ୟ, ନୂତନ ସଭାପତି ଆଉ ନୂତନ ସଭ୍ୟମାନଙ୍କୁ ମୋର ଅନୁରୋଧ।